ସେଲିବ୍ରିଟି ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି। ଗତ କିଛି ଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ମାମଲାରେ ବଡ଼ ଘଟଣା ସାମ୍ନାକୁ ଆସିଛି। ଅନୁଭବ ଗତକାଲି ରାତିରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି। ଖୋଦ୍ ଅନୁଭବ ଲେଖିଛନ୍ତି, ତାଙ୍କ ବିବାହର 10 ବର୍ଷ ପୂର୍ତ୍ତିର ଠିକ୍ ପୂର୍ବରୁ ତାଙ୍କର ଛାଡ଼ପତ୍ର ହୋଇଛି। ଏନେଇ ଏକ କୋର୍ଟ ନିର୍ଦ୍ଦେଶନାମାର ଫଟୋ କପିକୁ ବି ସେ ଏଥିରେ ଆଟାଚ୍ କରିଛନ୍ତି। ଗତ 10 ବର୍ଷ ଧରି ମିଛ ବିବାହ ବନ୍ଧନ, ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଏସବୁ ଥିଲା। ଏବେ ଖୁସି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ ଲେଖିଛନ୍ତି। ଆଜି ଅର୍ଥାତ୍ 8 ଫେବୃଆରୀରେ ଅନୁଭବ ଏବଂ ବର୍ଷାଙ୍କର ବିବାହର 10 ବର୍ଷ ପୂର୍ତ୍ତି ହେଉଥିଲା, କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଭବ। ତେବେ ଏ ଘଟଣାରେ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଗତ କିଛି ବର୍ଷ ଧରି ଉଭୟଙ୍କର ବିବାହ ବିଚ୍ଛେଦ ମାମଲା ବେଶ୍ ଚର୍ଚ୍ଚାରେ ରହିଆସିଛି। କଟକ ପରିବାର କୋର୍ଟରୁ ମାମଲା ହାଇକୋର୍ଟ ଯାଏଁ ପହଞ୍ଚିଛି। ସୋସିଆଲ ମିଡିଆରେ ଅନୁଭବ ଏବଂ ବର୍ଷାଙ୍କର ଆକ୍ଷେପମୂଳକ ପୋଷ୍ଟ ବି ଅନେକ ସମୟରେ ଦେଖିବାକୁ ମିଳିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଗୌତମ, ଅନୁଭବ ତ ପୁରା କପି ଆଟାଚ୍ କରିଛନ୍ତି ଏବଂ ଲେଖିଛନ୍ତି ଯେ କେମିତି ଥିଲା ଏ ସମୟ ଗୁଡ଼ିକ ଏବଂ ବର୍ତ୍ତମାନ ସେ ଖୁସି ପାଇଁ ବି ଅପିଲ କରିଛନ୍ତି ଯେ ଅନ୍ତତଃ ପକ୍ଷେ ପ୍ରାର୍ଥନା ଖୁସି ପାଇଁ ଏବେଠାରୁ ସମସ୍ତେ କରନ୍ତୁ। କିନ୍ତୁ ଇଏ ନିର୍ଦ୍ଦିଷ୍ଟ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ, ଆଇନଗତ ପ୍ରକ୍ରିୟା ମୋଟାମୋଟି ଭାବରେ କେମିତି ରହିଥିଲା ଏବଂ ଏଇ ଯୋଉ ଡିଗ୍ରୀ ଯୋଉଟା ବର୍ତ୍ତମାନ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି, କେବେ ଏଇଟା ହାସଲ ହେଇଛି, ଡେଟେଡ୍?
ଦେଖନ୍ତୁ ସୁବର୍ଣ୍ଣ, ଯଦି କହିବା ଯୋଉ ହିନ୍ଦୁ ମ୍ୟାରେଜ ଆକ୍ଟର ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁଯାୟୀ ଉଭୟଙ୍କ ଭିତରେ ଯେତେବେଳେ ବିବାହ ବିଚ୍ଛେଦ ହୋଇଥାଏ, ସେ ବିବାହ ବିଚ୍ଛେଦର ସମ୍ପୂର୍ଣ୍ଣ ଯୋଉ ଚୂଡ଼ାନ୍ତ ରୂପ ରହୁଛି ତାହା ହଉଛି ଡିକ୍ରି ବା ଅର୍ଥାତ୍ ଯୋଉ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବ ବୋଲି, ସେ ବିବାହ ବିଚ୍ଛେଦର ଇଏ ରହିବ ସାର୍ଟିଫିକେଟ। ଏବଂ ଏଥିଲାଗି ଗୋଟେ ବିଧିଗତ ପ୍ରକ୍ରିୟା ରହିଛି। ଯେତେବେଳେ ଯେକୌଣସି କୋର୍ଟର ଅର୍ଡର ହଉ, ଯେପରି ଏମାନଙ୍କ କେସରେ ଯଦି ଦେଖିବା, ଯେହେତୁ ଫ୍ୟାମିଲି କୋର୍ଟ ତାଙ୍କର ବିବାହ ବିଚ୍ଛେଦକୁ ଆଲାଉ କରିନଥିଲେ ବା ସମ୍ପୂର୍ଣ୍ଣ ଭାବରେ ସେ ପ୍ରକାର ଯୋଉ ଦାବି ରହିଥିଲା ଅନୁଭବଙ୍କର ତାକୁ ଅଗ୍ରାହ୍ୟ କରିଦେଇଥିଲେ, ତାକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟ ଆସିଥିଲେ ଏବଂ ହାଇକୋର୍ଟ ବେଶ କିଛି ଦିନର ମାମଲାର ଶୁଣାଣି କଲା ପରେ ତା ଦେହରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ଏବଂ ସେଇ ବିବାହ ବିଚ୍ଛେଦ ଅନୁମତି ମିଳିଲା ପରେ ତାର ଯୋଉ ପ୍ରକ୍ରିୟାଗତ ରହିଛି ଯେ ଉଭୟ ପକ୍ଷରୁ ଯେଉଁମାନେ ଯେହେତୁ ଏହା ଅନୁଭବଙ୍କ ସପକ୍ଷରେ ଯାଇଥିଲା, ତେଣୁ ଏହାର ଯୋଉ କୁହାଯାଏ ଡିକ୍ରି ହାସଲ କରିବା ଲାଗି 30 ଦିନ ପିରିୟଡର ଆବଶ୍ୟକତା ରହିଥିଲା। ଏବଂ ଯେଉଁ ଦିନଠାରୁ ଅର୍ଡର ହେଲା, ସେ ଅର୍ଡରର 30 ଦିନ ଭିତରେ ତାଙ୍କୁ ଆପ୍ଲାଏ କରିବାର ଥିଲା। ଏବଂ ସେଇ ଆପ୍ଲାଏ କଲା ପରେ ସେ ଆପ୍ଲାଏ କରିବାର 30 ଦିନ ଭିତରେ ଯଦି କୌଣସି ପ୍ରକାର ଅପିଲର ସମ୍ଭାବନା ନଥାଏ ବା ଯଦି ଅପର ପକ୍ଷରୁ କୌଣସି ପ୍ରକାର ତାକୁ ବିରୋଧ ନ କରାଯାଏ, ତାହେଲେ ସେ କ୍ଷେତ୍ରରେ କୋର୍ଟ, ସମ୍ପୃକ୍ତ କୋର୍ଟ, ଯେମିତି ଏଇ କ୍ଷେତ୍ରରେ ଯଦି ଦେଖିବା ଯେ କଟକ ପାରିବାରିକ ଅଦାଲତ ସେ ଡିକ୍ରି ଅଫ ଡିଭୋର୍ସ ଜାରି କରିଥାନ୍ତି। ଡିକ୍ରି ଅଫ ଡିଭୋର୍ସ ଅର୍ଥାତ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ ଯେ ତାଙ୍କର ଯୋଉ ବିବାହର ପ୍ରକ୍ରିୟା ରହିଥିଲା ବିଧିବଦ୍ଧ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶେଷ ହେଲା। ଏହାପରେ ଉଭୟ ପକ୍ଷ ବର୍ତ୍ତମାନ ଫ୍ରି, ସେମାନେ ଯିଏ ଚାହିଁବେ ପୁନର୍ବାର ମ୍ୟାରେଜ କରିପାରିବେ। ତେବେ ଯଦି ବର୍ତ୍ତମାନ ଆସିବା, ଯଦି ଏ ତ ଗଲା ଆଇନଗତ ପ୍ରକ୍ରିୟା, ବର୍ତ୍ତମାନ ଯଦି ଆସିବା ଅନୁଭବଙ୍କର ପ୍ରତିକ୍ରିୟାକୁ, ତାହେଲେ ଅନୁଭବ ନିଶ୍ଚିତ ଭାବରେ ଖୁସି ଜାହିର କରିଛନ୍ତି। ଆଜି ନୁହଁ, ଯୋଉଦିନ ମ୍ୟାରେଜ ଯୋଉ ତାଙ୍କର ଅର୍ଡର ହେଇଥିଲା ଡିଭୋର୍ସ ଅର୍ଡର, ସେଦିନ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଏବଂ ବାକି ଯୋଉ କଥା ରହିଛି, ସେ ଲୋକଙ୍କ ମାନଙ୍କ ଠାରୁ ସ୍ନେହ ଏବଂ ସହାନୁଭୂତି ଆଶା କରୁଛନ୍ତି, ସେ ଆରମ୍ଭ ଦିନରୁ ସେ କଥା କରୁଛନ୍ତି। ଏବଂ ଏଥିରେ ଗୋଟେ କଥା ସେ କହିଛନ୍ତି ଯେ ତାଙ୍କର ଯୋଉ ମ୍ୟାରେଜ ଥିଲା, ଯାହାକି ଆଜି ତାର ଆନିଭର୍ସରୀ ଥିଲା 8 ତାରିଖ, 8 ତାରିଖରେ ତାଙ୍କର ମ୍ୟାରେଜ ଆନିଭର୍ସରୀ ହବା କଥା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ତାର ଗୋଟାଏ ଦିନ ପୂର୍ବରୁ ଗତକାଲି ତାଙ୍କୁ ଏ ଡିଗ୍ରୀ ମିଳିଛି। ତେଣୁ ସେଥିରେ ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଯେ 10 ବର୍ଷ କିଭଳି ଭାବରେ ତାଙ୍କର କଟିଛି, ଯେଉଁଥିରେ ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ମ୍ୟାରେଜ ସମ୍ପୂର୍ଣ୍ଣ ବେକାର ହେଇଯାଇଥିଲା, ଏଥିରେ କୌଣସି ପ୍ରକାର ଇଏ ନଥିଲା। ତେଣୁ ଏଇ ଯୋଉ କଷ୍ଟଦାୟକ ବର୍ଷ 10 ବର୍ଷ କିଭଳି ଭାବରେ କରିଛି, ସେଥିଲାଗି ତାଙ୍କୁ ସେ ଲୋକମାନଙ୍କ ଠାରୁ ସ୍ନେହ ସହାନୁଭୂତି ଆଶା କରିଛନ୍ତି, ସେଇ ଆଧାରରେ ଟ୍ୱିଟ୍ କରିଛନ୍ତି। ଏବଂ ଯେହେତୁ ଡିକ୍ରି ସାମ୍ନାକୁ ଆସିଛି, ତେଣୁ ସେ ଡିକ୍ରିଟିକି ପୋଷ୍ଟ ମଧ୍ୟ କରିଛନ୍ତି ଯେ ଏହା ଦ୍ୱାରା ତାଙ୍କର ଯୋଉ ବିବାହ ବିଚ୍ଛେଦର ପ୍ରସଙ୍ଗ ରହିଥିଲା ଏଥିରେ ପୂର୍ଣ୍ଣଚ୍ଛେଦ ପଡିଛି ବୋଲି ଏଥିରେ ସ୍ପଷ୍ଟ ହେଇଛି। କିନ୍ତୁ ଏବେ ସତ୍ତ୍ୱେ ମଧ୍ୟ ଏବେ ମଧ୍ୟ ସ୍କୋପ ଅଛି, ଯାହା ଆମେ କିଛି ଆଇନଜୀବୀଙ୍କ ସହିତ କଥା ହଉଥିଲୁ, ଡିକ୍ରିକୁ ମଧ୍ୟ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ କରାଯାଇପାରେ। କିନ୍ତୁ ଯାହା ଜଣାପଡୁଛି, ଯେହେତୁ ବର୍ଷା ତାଙ୍କ ଲିମିଟେସନ ପିରିୟଡ ଭିତରେ କୌଣସି ଉପର କୋର୍ଟକୁ ଯାଇନାହାନ୍ତି, ସୁପ୍ରିମକୋର୍ଟ ଯାଇନାହାନ୍ତି ହାଇକୋର୍ଟ ଅର୍ଡର ବିରୁଦ୍ଧରେ, ତେଣୁ ମୋଟାମୋଟି ପରେ ଯଦି ଦେଖିବା ହାଇକୋର୍ଟଙ୍କ ଯୋଉ ବିବାହ ବିଚ୍ଛେଦ ନେଇ ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଥିଲା ତାକୁ ମଧ୍ୟ ବର୍ଷା ମାନି ନେଇଛନ୍ତି ବୋଲି କୁହାଯାଇପାରେ, କାରଣ ସେ ଅପିଲ ଫାଇଲ କରିନାହାନ୍ତି। ଏହାର ଅର୍ଥ ସେ ବିବାହ ବିଚ୍ଛେଦକୁ ମଧ୍ୟ ସ୍ୱୀକାର କରିନେଇଛନ୍ତି। ତେଣୁ ଏହାର ପରବର୍ତ୍ତୀ ପ୍ରକ୍ରିୟା ଅନୁଯାୟୀ ଯୋଉ ଡିକ୍ରି ହବାର ଥିଲା, ଅର୍ଥାତ୍ ଆଜିଠାରୁ ଯୋଉ ଦେଖିବା ଗତକାଲି ଯୋଉ 7 ତାରିଖର ଡେଟ୍
ଅନୁଭବ ତ ସବୁ କିଛି କଥା ଲେଖିଦେଇଛନ୍ତି ତାଙ୍କର ଏକ୍ସ ପ୍ଲାଟଫର୍ମରେ, କିନ୍ତୁ ବର୍ଷାଙ୍କର କିଛି ପ୍ରତିକ୍ରିୟା ସେମିତି ହସ୍ତଗତ ହଉଛି କି ଗୌତମ?
ଦେଖନ୍ତୁ ସୁନନ୍ଦନ, ଉଭୟ କ୍ଷେତ୍ରରେ ପ୍ରତିକ୍ରିୟା ନେବା ସମ୍ଭବ ହେଇପାରେନି। ବର୍ଷା ତ ସାଧାରଣତଃ କେବେ ପ୍ରତିକ୍ରିୟା ଦେଇନଥାନ୍ତି, କିନ୍ତୁ ଅନୁଭବଙ୍କ ସହିତ ଅନେକ ସମୟରେ ଆମେ ଯୋଗାଯୋଗ କରିଥାଉ, ଅନେକ ସମୟରେ ପ୍ରତିକ୍ରିୟା ମଧ୍ୟ ମିଳିଥାଏ। କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ଯୋଗାଯୋଗ କରୁଥିଲୁ, କୌଣସି ପ୍ରକାର ସେ କଟକରେ ନାହାନ୍ତି, ଯେହେତୁ ସାଂସଦ ଅଛନ୍ତି ଏବଂ ସଂସଦ ଚାଲିଛି ବଜେଟ ସେସନ, ତେଣୁ ସେ ଦିଲ୍ଲୀରେ ଅଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସମ୍ଭବପର ହେଇପାରିନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ବର୍ଷାଙ୍କ କଥା, ବର୍ଷା କେବେ ମଧ୍ୟ ପ୍ରତିକ୍ରିୟା ଦିଅନ୍ତି ନାହିଁ, ନା ତାଙ୍କ ଜରିଆରେ ନା ତାଙ୍କ ଓକିଲଙ୍କ ଜରିଆରେ ନା ନିଜେ କିଛି ଦିଅନ୍ତି। ତଥାପି ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି, ଯଦି ସମ୍ଭବ ହୁଏ ଉଭୟ ପକ୍ଷଙ୍କର ପ୍ରତିକ୍ରିୟା ନେବା।
କିନ୍ତୁ ମତେ ଲାଗୁଛି ଯାହା ଯେହେତୁ ଅନୁଭବ ଏସବୁ କରିଛନ୍ତି, ତେଣୁ ଅନୁଭବଙ୍କ ପ୍ରତିକ୍ରିୟା ହୁଏତ ମିଳିପାରେ, ଯାହା ସେ ଟ୍ୱିଟରେ ଦର୍ଶାଇଛନ୍ତି ଯେ ସେ ବେଶ ଖୁସି ଅଛନ୍ତି ବା ତାଙ୍କର ଯୋଉ ଦୀର୍ଘ 10 ବର୍ଷର ଯୋଉ କଷ୍ଟସାଧ୍ୟ ବିବାହ ବୈବାହିକ ଜୀବନ ଥିଲା, ତାର ଗୋଟେ ଅନ୍ତ ଘଟିଛି, ସେଥିଲାଗି ସେ ଖୁସି ବ୍ୟକ୍ତ କରିଛନ୍ତି।
ମୋଟାମୋଟି ବହୁ ଚର୍ଚ୍ଚିତ ଯଦି କହିବା ଗୋଟେ ସେଲିବ୍ରିଟି ଯୋଡ଼ିଙ୍କର ବିବାହ ବିଚ୍ଛେଦର ଏ ମାମଲାରେ ଅନ୍ତତଃପକ୍ଷେ ଆମେ କହିପାରିବା ଯେ ଏକ ରକମର ପୂର୍ଣ୍ଣଚ୍ଛେଦ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ ଆଇନଗତ ତ ଅନେକ ଦିଗ ରହିଛି, କିନ୍ତୁ ମୋଟାମୋଟି ଭାବରେ ଖୁସି ବ୍ୟକ୍ତ କରିଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ଡିକ୍ରିର ଯେଉଁ କୋର୍ଟ କପି ତାକୁ ମଧ୍ୟ ସେ ଆଟାଚ୍ କରିଛନ୍ତି ତାଙ୍କର ଏକ୍ସ ପ୍ଲାଟଫର୍ମରେ, ଯୋଉଠି ସେ ଲେଖିଛନ୍ତି, 10 ବର୍ଷର ହୃଦୟହୀନ ସମ୍ପର୍କ ଥିଲା, ମିଛ ବିବାହର ବନ୍ଧନ ଥିଲା, କଷ୍ଟଦାୟକ ଯନ୍ତ୍ରଣାଦାୟକ ସମୟ ଥିଲା, ଏବେଠାରୁ ଖୁସି ପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ।
ରାଜ୍ୟବାସୀଙ୍କ କୃତଜ୍ଞତା।
ବହୁତ ବହୁତ ଧନ୍ୟବାଦ ଗୌତମ ତମାମ ସୂଚନା ଏବଂ ଆଲୋଚନା ପାଇଁ।